ପ୍ରଥମତଃ ସମଗ୍ର ଓଡ଼ିଶାବାସୀଙ୍କୁ ମୋ ତରଫରୁ ନମସ୍କାର। ଯେ ବୋଧହୁଏ ଭାବିବେ ଏଇଟା ପ୍ରଥମ ଥର ଗୋଟେ ବଡ଼ ପ୍ରୟାସ, ତ ଏଇଟା ନିହାତି ଭାବରେ ଆପଣମାନେ ବି ସେଇଟା କହିବେ ପ୍ରଥମ ଥର, କାରଣ ବହୁତ ବଡ଼ ବଜେଟ୍ର ହେଉ କିମ୍ବା ଯାହା ବି ଯେମିତି ହେଉ, ଗୋଟିଏ ଗୀତ ଗୋଟିଏ ଦିନରେ କରାଯାଏ। କିନ୍ତୁ ଆଜି ଦୁଇଟା ସେମିତି ବଜେଟ୍ର ଦୁଇଟା ଗୀତ ମୁଁ ଗୋଟିଏ ଦିନର ପ୍ଲାନିଂ କଲି। ଆଉ ଧନ୍ୟବାଦ ଦେବି ମୋର ପ୍ରଯୋଜକ ଯିଏ ଶିବାଶିଷ ଭାଇଙ୍କୁ, ଯେ ତାଙ୍କର ସପୋର୍ଟ ଯଦି ନଥାନ୍ତା ହୁଏତ ଆଜି ଏଇଟା ସକ୍ସେସଫୁଲ୍ ହେଇପାରିନଥାନ୍ତା। ଗୀତ ଦୁଇଟି ଯାକ ସାଥୀ ମ୍ୟୁଜିକ୍ର ଗୀତ, ଖୁବ୍ ସୁନ୍ଦର ଯେ ଗୀତ ଦୁଇଟି। ଯେ ଗୋଟିଏ ଗୀତ ପ୍ରେମ ପାଇଁ ଦେବି ଲେଖା ଛିଡ଼େଇ, ଯେଉଁ ଗୀତକୁ ମ୍ୟୁଜିକ୍ ଦେଇଛନ୍ତି ଯେ ଗୀତ ଜାପାନୀ ଭାଇ, ଆଉ ତା ସହିତ କଣ୍ଠଦାନ କରିଛନ୍ତି ଜ୍ୟୋତିର୍ମୟୀ ଏସ୍ ଜିତୁ। ଆଉ ଏକ ସୁନ୍ଦର ଗୀତ ଇନଷ୍ଟା ବାୟାଣୀ, ଯେଉଁ ଗୀତକୁ ମଧ୍ୟ କଣ୍ଠଦାନ କରିଛନ୍ତି ଓଡ଼ିଶାର ଜଣାଶୁଣା ଗାୟିକା ଯେ ଅସୀମା ପଣ୍ଡା, ତା ସହିତ ମଣ୍ଟୁ ଛିଡ଼ା ଖୁବ୍ ସୁନ୍ଦର ଭାବରେ କଣ୍ଠଦାନ କରିଛନ୍ତି। କିନ୍ତୁ ଆଜି ଦେଖିପାରୁଥିବେ ବହୁତ ଜୋରରେ ଖରା ହେଉଛି, ତା ଭିତରେ ସୁଟିଂ ଚାଲିଛି। ଯେଉଁ ଦୁଇଟା ଗୀତ ରହିଛି, ଗୋଟିଏ ଗୀତ ପ୍ରେମ ପାଇଁ ଦେବି ଲେଖା ଛିଡ଼େଇ, ଯେଉଁ ଗୀତରେ କି ଅଭିନୟ କରୁଛନ୍ତି ନରେଶ ଆଉ ଶ୍ରୀ, ଦୁଇ ଜଣ ଅଭିନୟ କରୁଛନ୍ତି, ଖୁବ୍ ସୁନ୍ଦର ଭାବରେ ଅଭିନୟ କରୁଛନ୍ତି। ନରେଶ ଡେବ୍ୟୁ କରିଥିଲେ ମଧ୍ୟ ଖୁବ୍ ନିଜର ଅଭିନୟ ଜାରି ରଖିଛନ୍ତି। ଆଉ ଶ୍ରୀ କଥା କହିବି ତ ଶ୍ରୀ ଅଲୱେଜ୍ ଖୁବ୍ ସୁନ୍ଦର ଅଭିନୟ କରି ଦର୍ଶକମାନଙ୍କ ମନ ଜିଣି ସାରିଛନ୍ତି। ଆଉ ଏକ ଗୀତ ଯେଉଁ ରହିଛି ଇନଷ୍ଟା ବାୟାଣୀ, ଯିଏ ସାରା ଓଡ଼ିଶାରେ ଭାଇରାଲ ହେଇଥିବା ସେଇ ଯୋଡ଼ି, ବହୁତ ଗୀତ ଏବେ ଟ୍ରେଣ୍ଡିଂରେ ତାଙ୍କର ରହୁଥିବା ସେଇ ଯୋଡ଼ି ଅଙ୍କିତ ଆଉ ସୁଚରିତା। ସୁଚରିତା ଆଗରୁ ମୋ ସହିତ କାମ କରିସାରିଲେଣି, ତ ଏବେ ପୁଣି ଥରେ ଯେଉଁ ଗୀତ ରହିଛି ଡ୍ୟାନ୍ସ ଗୀତ ରହିଛି, ତେଣୁ ଖୁବ୍ ସୁନ୍ଦର ଭାବରେ ମଧ୍ୟ ଡ୍ୟାନ୍ସ କରୁଛନ୍ତି, କୋରିଓଗ୍ରାଫି କରୁଛନ୍ତି ଦୁଇଟି ଗୀତର, ଗୋଟିଏର ଲେଖା ଛିଡ଼େଇର କରୁଛନ୍ତି ଯିଏକି ଫିରୋଜ, ଆଉ ଏକର କରୁଛନ୍ତି ଡି ଦୀପକ। ତେଣୁ ଆଶା କରିବି ଏ ଦୁଇଟି ଯାକ ଗୀତ ଦର୍ଶକମାନଙ୍କ ମନ ଜିଣିବ। କିନ୍ତୁ ଆଜି ଗୋଟିଏ ଦିନରେ ଦେଖିପାରୁଥିବେ କେମିତି ପୁରା ବ୍ୟାକଗ୍ରାଉଣ୍ଡ ସଜାଯାଇଛି, ଯେମିତି ଆପଣମାନେ କହୁଥିଲେ ଯେ ପୂଜା ପର୍ବାଣୀରେ ଯେମିତି ସଜାଯାଏ, ସେମିତି ଗୋଟେ ପ୍ଲାନିଂ କଲୁ ଯେ ଆମେ କିଛି ନୂଆ କରିବା। କାରଣ ଆଜିର ସମୟରେ ୟୁଟ୍ୟୁବ୍ର ଯଦି ଆପଣ ବି ମୋତେ ପ୍ରଶ୍ନ କରିପାରନ୍ତି ଯେ ଏତେ ଯେଉଁ ପ୍ରଯୋଜକମାନେ ଇନଭେଷ୍ଟ କରୁଛନ୍ତି କ'ଣ ମିଳୁଛି, ତ ମୁଁ ମଧ୍ୟ କହିବି କିଛି ନାହିଁ। ଯଦି କିଛି ନ ମିଳୁଛି ତାହେଲେ ଗୋଟେ ପ୍ରଯୋଜକକୁ କାହିଁକି ଆମେ ଏତେ ଲସ୍ କରାଇବା? ତ ମୋର ଉଦ୍ଦେଶ୍ୟ ଏଇଟା ଆମେ ଗୋଟେ ପ୍ରଡ୍ୟୁସରକୁ କାହିଁକି ଏତେ ଲସ୍ କରିବା? ଗୋଟିଏ ଦିନର ଆମେ ଯଦି ପ୍ଲାନିଂ କରିବା ଦୁଇଟି ଗୀତ ଆମେ ସୁଟିଂ ମଧ୍ୟ କରିପାରିବା। ଯିଏ ମୁଁ ଧନ୍ୟବାଦ ଦେବି ମୋର ପ୍ରଯୋଜକକୁ, ଯିଏ ମୋତେ ତିନୋଟି ଗୀତ କରିବା ପାଇଁ ମଧ୍ୟ ସେ ପ୍ରସ୍ତାବ ଦେଇଥିଲେ।
ତେଣୁ କଥା ଉଠୁଛି କି ଗୋଟେ ଭଲ ଗୀତ କରିବାକୁ ହେଲେ ଗୋଟିଏ ଦିନ କ'ଣ, 2 ଦିନ କ'ଣ, 5 ଦିନ ବି ଲାଗିଯାଉଛି। ଏଥିରେ କ'ଣ ବଜେଟ୍ ସର୍ଟ ପଡ଼ିଲା, ସେଇଥିପାଇଁ କ'ଣ ଗୋଟିଏ ଦିନରେ ଦୁଇଟା ଗୀତ?
ନାଇଁ, ସେଇଟା ବଜେଟ୍ ସର୍ଟ ପଡ଼ିବା କଥାଟା ସେଇଟା ଭୁଲ ଚିନ୍ତାଧାରା। କୌଣସି ସମୟରେ ବଜେଟ୍ ଦେଖନ୍ତୁ, ବଜେଟ୍ ଆମର କ'ଣ ଏଠି ବଜେଟ୍ ଖର୍ଚ୍ଚ ହେଇନି, ଆପଣ ବା ନିଜେ ଦେଖିପାରୁଛନ୍ତି। ତ ବାସ୍ ଏଇଆ ଯେ ଗୋଟେ ପରିଶ୍ରମ ଥାଏ, ଯେମିତି ଗୋଟେ ପ୍ରଯୋଜକ ଦେଖନ୍ତୁ, କାହାର କେଉଁ ପ୍ରଯୋଜକର କ'ଣ କାମ ରହୁଛି, ସିଏ ଯଦି ଆଜି ଗୋଟିଏ ଦିନ ଟାଇମ୍ ଦେଉଛି ତାର ଦୁଇଟା ଗୀତ ହେଇପାରୁଛି। କାରଣ ଦେଖନ୍ତୁ, ସବୁ ଯେଉଁ କଥା କହିଲେ ଆମେ କେବେ କାହାର ଲସ୍ କଥା ଚିନ୍ତା କରିବାନି।
ପାଞ୍ଚଟା ଲୋକେସନ୍ ତ ଚେଞ୍ଜ ହେଇପାରିବନି ନା?
ହଁ, ଏଠି ଆମେ ଲୋକେସନ୍ ଆମେ ବିଭିନ୍ନ ପ୍ରକାର ଏଠି ଲୋକେସନ୍ ନେଇଛୁ। କାରଣ ଗୋଟେ ଜାଗାରେ ଏଠି ମିନିମମ୍ ଆମର 15ଟା ଆମର ଏଠି ଫ୍ରେମ୍ ବାହାରୁଛି। ତେଣୁ ଯଦି 15ଟା ଫ୍ରେମ୍ ବାହାରୁଛି, ଆମେ ପାଖାପାଖି ଗୋଟେ ଗୀତର 3ଟି 4ଟି ଫ୍ରେମ୍ ଆମେ ୟୁଜ୍ କରନ୍ତି। ତେଣୁ ଯଦି 15ଟା ଫ୍ରେମ୍ ବାହାରୁଛି ତ କାହିଁକି ଏଠି ଦୁଇଟା ଗୀତ ହେଇପାରିବନି, କାହିଁକି ଏଠି ତିନିଟା ଗୀତ ହେଇପାରିବ? ବାସ୍ ଗୋଟେ ହଁ, କେମିତି ରହିବ ଆପଣ ଭାବନ୍ତୁ।
ସେମ୍ ଫ୍ରେମ୍ ଦୁଇଟା ଗୀତ ରହିବ।
ମୁଁ ଯଦି ଏଇ ଜାଗାରେ ରହିଛି, ମୁଁ ଆପଣଙ୍କ ଠାରୁ ଟିକେ ବୁଲିଯିବି, ମୋ ବ୍ୟାକଗ୍ରାଉଣ୍ଡ ଏଇଟା ଯେଉଁଟା ଥିଲା କ'ଣ ଏଟା ସେଇଟା ରହିବ କି?
ତାହେଲେ ଏମିତି ହିଁ ଆପଣ
ହଁ, ଗୋଟେ ଜିନିଷ କଥା, ଆମେ ଯଦି ଦର୍ଶକମାନଙ୍କୁ ଗୋଟେ ଜିନିଷ ଦେଖାଉଛନ୍ତି ତାକୁ ସୁନ୍ଦରତା ଦେଖାଯିବା ଦରକାର। ଆମେ ଗୋଟିଏ ଜାଗାରେ ଦେଖନ୍ତୁ, ଯଦି ଆପଣ ସେଇ କଥା କହିଲେ, ଜୟଦେବ ଭାଟିକାରେ କେତେଟା ଗୀତ ହେଲାଣି, କେମିତି ହେଉଛି?
ଆଚ୍ଛା ବାବା, ଏଇ ଯେଉଁ ଟେନସନ୍ ଥିଲା କି
କୁହନ୍ତୁ କେମିତି ହେଉଛି? ଜୟଦେବ ଭାଟିକାରେ ଯଦି ବାରମ୍ବାର ସେଇ ଜାଗାରେ ଗୀତ ହେଉଛି, କେମିତି ହେଉଛି? ବାସ୍ ଗୋଟିଏ ଜିନିଷ, ସେଠି ଗୋଟେ ଡାଇରେକ୍ଟର ମାଇଣ୍ଡ ଥାଏ, ମୁଁ କ'ଣ ଏଇଠି ଭଲ ଉନ୍ନତ ଜିନିଷ ଦେଖାଇ ପାରିବି। ଯେଉଁ ଉନ୍ନତ ଜିନିଷ ଦେଖିବା ପାଇଁ ମଧ୍ୟ ଆମେ ଏଠି ପ୍ରୟାସ କରିଛୁ। ଟୋଟାଲି ମୁଁ ନୁହଁ, ମୋ ଟିମ୍, ମୋ ସହିତ ପୁରା ଟିମ୍ ରହିଛନ୍ତି, ଯିଏ ବି ଆସୋସିଏଟ୍ କରୁଛନ୍ତି ସବୁ ପୁରା ଲଗାତାର ଦେଖିପାରୁଥିବେ। ଏବେ କିଛି ସମୟ ଆମର ଲଞ୍ଚ ବ୍ରେକ୍ କରାହେଇଛି, ଯେଉଁଥିପାଇଁ ପିଲାମାନେ ନାହାନ୍ତି, କିନ୍ତୁ ଆପଣ ଆସିବା ଠାରୁ ଦେଖୁଥିବେ ପିଲାମାନେ କେତେ ପରିଶ୍ରମ କରୁଛନ୍ତି। ଗୋଟେ ୟୁନିଟ୍ ୱାର୍କ ଏଟା, ଯେଉଁଥିପାଇଁ ମଧ୍ୟ ଆମେ ସକ୍ସେସଫୁଲ୍ ପାଇପାରୁଛୁ। ତେଣୁ ଆଶା କରିବି ଆଗାମୀ ଦିନରେ ଯେଉଁ ବି ପ୍ରଯୋଜକମାନେ ଅଛନ୍ତି, ହୁଏତ କାହାର ମର୍ଜି କ'ଣ କହିପାରିବିନି, ହୁଏତ କିଏ ଚାହୁଁଛନ୍ତି ଆମେ 5 ଲକ୍ଷର କାମ କରିବୁ, କ'ଣ କରିବୁ, କିନ୍ତୁ ବାସ୍ ମୋର ଗୋଟେ ଇଚ୍ଛା, ଆମେ କେତେ ଲକ୍ଷର କାମ କରିବା ସେଇଟା ନୁହେଁ, ଆମେ ସମୟକୁ କମେଇବା ପାଇଁ ନିଜର ପ୍ରୟାସକୁ ବଢ଼େଇବା, ଗୋଟେ ଦିନରେ ଆମେ କେତେ କାର୍ଯ୍ୟ କରିପାରିବା, ଆମର ଧାରା ବଦଳାଇ ପାରିବା, ଆମେ ଚେଷ୍ଟା କରିବା ସେଇଟା। କାରଣ ବାବୁ ବାବୁ ସବୁବେଳେ କିଛିଟା ଭିନ୍ନତା ନେଇକି ଆସନ୍ତି, ଆପଣମାନେ ଜାଣିଛନ୍ତି। ତେଣୁ ଏ ଗୀତ ମଧ୍ୟ ଗୋଟେ ଭିନ୍ନତା ଯେଉଁଟା ଦେବ, ଏମିତି ଆପଣମାନେ ଜାଣିଛନ୍ତି ଗୋଟିଏ ଦିନର ମଧ୍ୟ ମୁଁ 10ଟା ଗୀତ ରିଲିଜ୍ କରି ଯେ ଓଡ଼ିଶାରେ ସେତିକି ଲୋକପ୍ରିୟତା ପାଇଥିଲି, ଯେଉଁଥିପାଇଁ ଆଜି ଗୋଟିଏ ଦିନରେ ଦୁଇଟା ଗୀତ ମୁଁ ଆଜି ସୁଟିଂ କରିପାରିଛି। ବାସ୍, ଯଦି ଦର୍ଶକମାନଙ୍କର ଭଲ ପାଇବା ମିଳିଲା, ମୋର ପ୍ରଯୋଜକ ଭାଇମାନଙ୍କର ଯେଉଁମାନେ ଅଛନ୍ତି, ମୋର ବହୁତ ଗୁଡ଼ାଏ ପ୍ରଯୋଜକ ଭାଇମାନେ ଅଛନ୍ତି, ତାଙ୍କର ଭଲ ପାଇବା ମିଳିଲା, ନିଶ୍ଚିତ ଭାବରେ ଆଗକୁ ଗୋଟିଏ ଦିନରେ ଦୁଇଟା କ'ଣ, ଆହୁରି ଗୋଟେ ତିନିଟା କରିବା ପାଇଁ ମଧ୍ୟ ମୁଁ ପଛେଇବି ନାହିଁ।
ଆଚ୍ଛା, ଏଇ ଗୀତର ସୁଟିଂ ଲୋକେସନ୍ ତ ଆମେ ଜାଣିଲେ, କିନ୍ତୁ ଗୀତର ଅପଲୋଡ଼ ଲୋକେସନଟା କେଉଁଠି?
ଅପଲୋଡ଼ ଯେଉଁ ଚ୍ୟାନେଲ୍ ନାଁ ରହିଛି ସାଥୀ ମ୍ୟୁଜିକ୍, ଆପଣ କହିସାରିଲେ ସାଥୀ ମ୍ୟୁଜିକ୍, ଯେଉଁଟାକି ଗୋଟେ ସାଥୀ ଆପଣମାନଙ୍କର ଢେର ସାରା ଭଲ ପାଇବା ଆପଣ ମଧ୍ୟ ଦେଉଛନ୍ତି ଏ ଚ୍ୟାନେଲ୍କୁ, ଯେଉଁଟାକି ଗୀତ ମଧ୍ୟ ଆମେ ଅଡ଼ିଓ ଆମେ ଯେତେବେଳେ ପ୍ଲାଟଫର୍ମକୁ ଆଣିଥିଲୁ, ଦୁଇଟି ଯାକ ଇନଷ୍ଟା ବାୟାଣୀ ହେଉ କିମ୍ବା ଲେଖା ଛିଡ଼େଇ ହେଉ, ଦୁଇଟା ମୋତେ ଗୀତ ଏବେ ଭଲ ଟିଆର୍ପିରେ ଅଛି ୟୁଟ୍ୟୁବରେ। ତେଣୁ ଆଶା କରିବି ଆର ଭିଡ଼ିଓ ଖୁବ୍ କମ୍ ଦିନ ଭିତରେ ମଧ୍ୟ ଆସିବ ଆଉ ଆପଣମାନେ ତା'ର ଅଡ଼ିଓ ଠାରୁ ସେ ଭିଡ଼ିଓକୁ ଆହୁରି ଅଧିକ ମାତ୍ରାରେ ଭଲ ପାଇବା ଦେବେ।
ଆଚ୍ଛା, 2025, ଆପଣ 2024ରେ ଗୋଟେ କମିଟମେଣ୍ଟ କରିଥିଲେ କି 2025ରେ ଗୋଟେ ବଡ଼ ବଜେଟ୍ ଫିଲ୍ମ, ବଡ଼ ଫିଲ୍ମ ଗୋଟେ କରିବେ। ତ ଏବେ ତ ବ୍ୟାକ୍ ଟୁ ବ୍ୟାକ୍ ଆମେ ଦେଖୁଛୁ ପୁଣି ଆରମ୍ଭ ହେଇଗଲାଣି। ଆପଣ ଯେଉଁ ସେଠି ମ୍ୟୁଜିକ୍ ଭିଡ଼ିଓ କରିଥିଲେ, ଏଥର ଫିଲ୍ମ କଥା।
ମ୍ୟୁଜିକ୍ ଭିଡ଼ିଓ।
ତ ଏଇଟା କେବେ କେତେ ଜଲ୍ଦି ଆସୁଛି? ଶୁଣିବାକୁ ମିଳୁଛି କିଛି
ଦେଖନ୍ତୁ, ଗୋଟେ କଥା ଶୁଣନ୍ତୁ, ଏବେ ବି କହୁଛି, ସେମିତି ପ୍ରଯୋଜକ ମୋ ପାଖରେ ଅଛନ୍ତି, ଯିଏ ଚଳଚ୍ଚିତ୍ର କରିବା ପାଇଁ ମୋ ପାଖରେ ଅଛନ୍ତି। କିନ୍ତୁ ମୋର ସବୁବେଳେ ଚିନ୍ତାଧାରା କ'ଣ, ଗୋଟେ ଯଦି ମୋତେ ଗୋଟେ ଜାଗାରେ ଭଲ ପାଇବା ମିଳୁଛି, ମୁଁ ସେଇଠୁ ଗୋଡ଼ କାଢ଼ିକି ପୁଣି ସାଙ୍ଗେ ସାଙ୍ଗେ ମୋ ଉପରକୁ ଡିଆଁ ମାରିବି, ସେ ମଣିଷ ମୁଁ ନୁହଁ। ବାସ୍, ମୋର ଆଶା ଅଛି ସମଗ୍ର ଓଡ଼ିଶାବାସୀଙ୍କ ଠାରୁ କିଛି ଭଲ ପାଇବା ମୁଁ ପାଉଛି। ବାସ୍, ଆଗକୁ ଯଦି ସେଇମାନଙ୍କର ଭଲ ପାଇବା କଣ୍ଟିନ୍ୟୁ କରେ, ଯେଉଁ 2025ର ମାତ୍ର 2 ମାସ 3 ମାସ ଯାଇଛି, ତେଣୁ ଆହୁରି ଗୁଡ଼ାଏ ମାସ ରହିଛି, ତ କିଛି ନହେଲେ 2025ର ଶେଷ ମାସରେ ତ ଗୋଟେ ଚଳଚ୍ଚିତ୍ର କରିବା ପାଇଁ ମୁଁ ଆଶା କରିପାରିବି। ତ ବାସ୍, ଏମିତି ଦର୍ଶକମାନଙ୍କର ଭଲ ପାଇବା ରହିଥାଉ, ମୋର କାର୍ଯ୍ୟ ଜାରି ରହିଥାଉ।